ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଦୁଇ ଦୁଇ ଜଣ ଶିଶୁକନ୍ୟା ଏବେ ଅକର୍ମଣ୍ୟ। ଜ୍ୱର ପାଇଁ ଇଞ୍ଜେକ୍ସନ ନେଇଥିଲେ, ହେଲେ ତାର ପ୍ରଭାବ ପଡ଼ିଲା ଗୋଡ଼ ଉପରେ। ଆଉ ନିଜ ଭୁଲ ଲୁଚାଇବାକୁ ଯାଇ ଭିନ୍ନକ୍ଷମ ସାର୍ଟିଫିକେଟ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ ଡାକ୍ତର। ପୁଣି ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରରେ ଚିକିତ୍ସା କରାଇବାକୁ କହିଲେ। ଆଉ ସେଇ ଦିନଠାରୁ ମାସେ ହେଲାଣି ଦୁଇ ଶିଶୁଙ୍କୁ ନେଇ ଡାକ୍ତରଖାନା ଦୌଡ଼ୁଛନ୍ତି ଏମାନଙ୍କ ପରିବାର।
ଦେଖନ୍ତୁ ଏ ଦୁଇ ଶିଶୁ କନ୍ୟାଙ୍କୁ। କଳାହାଣ୍ଡି ଜିଲ୍ଲା ଲାଗିଡ଼ି ବ୍ଲକ ବିଶ୍ୱନାଥପୁର ଗାଁର ବବଲି ସାହୁ, ବୟସ 1.5 ବର୍ଷ। ଆଉ ଇଏ ହେଉଛନ୍ତି ସ୍ଥାନୀୟ ଡୁମେରମୁଣ୍ଡା ଗାଁର ସସ୍ମିତା ସାହୁ, ବୟସ 7 ବର୍ଷ। ଦୁହେଁ ଚାଲିଲା ବେଳେ ଗୋଡ଼ ବଙ୍କା ହୋଇଯାଉଛି। ହେଲେ ଏମାନଙ୍କ ଗୋଡ଼ ଆଗରୁ ଏମିତି ନଥିଲା, ସେମାନେ ପୁରା ସୁସ୍ଥ ଥିଲେ। ଅଗଷ୍ଟ 21 ତାରିଖରେ ଏମାନଙ୍କୁ ଜ୍ୱର ହେଲା। ଆଉ ଚିକିତ୍ସା ପାଇଁ ସ୍ଥାନୀୟ ବିଶ୍ୱନାଥପୁର ସରକାରୀ ଡାକ୍ତରଖାନାକୁ ନେଇଯାଇଥିଲେ ଏମାନଙ୍କ ବାପା ମା। ସେଠାରେ ଡାକ୍ତର ମଳୟ କୁମାର ତ୍ରିପାଠୀ ଏମାନଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ଆଉ ସେବେଠାରୁ ଏମାନଙ୍କ ଗୋଡ଼ ବଙ୍କା ହୋଇଯାଇଛି। ପିଲାମାନଙ୍କର ଏଭଳି ଅବସ୍ଥା ଦେଖି ପୁଣି ଡାକ୍ତରଙ୍କ ପାଖକୁ ଦୌଡ଼ିଥିଲେ ଦୁଇ ପରିବାର। 1000 ଟଙ୍କା ଲେଖାଏଁ ସହାୟତା ଏବଂ ଭିନ୍ନକ୍ଷମ ସାର୍ଟିଫିକେଟ୍ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଡାକ୍ତର ତ୍ରିପାଠୀ ଏମାନଙ୍କୁ ଭବାନୀପାଟଣାରେ ଥିବା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଦେଲେ। ଅକ୍ଟୋବର 30ରୁ ଏମାନଙ୍କ ଚିକିତ୍ସା କରାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି। ବାରମ୍ବାର ଡାକ୍ତରଖାନା ଦୌଡ଼ି ନିରାଶ ହେଲେଣି ଦୁଇ ପରିବାର।
ଇଞ୍ଜେକ୍ସନ ଦେଲା ପରେ ତ ଗୋଡ଼ ମୋଡ଼ି ହେଇଗଲା। ଅଗଷ୍ଟ 21 ତାରିଖରେ ତ୍ରିପାଠୀ ଆଜ୍ଞା ଇଞ୍ଜେକ୍ସନ ଦେଇଥିଲେ। ଆଜ୍ଞା ଏଇ ଭବାନୀପାଟଣା ବିକଳାଙ୍ଗ ମେଡିକାଲରେ ଆଣିକିନା ଆଡମିଟ୍ କରିଦେଲେ। ସେ ବିକଳାଙ୍ଗ ମେଡିକାଲରେ ମାସେ ଇଲେକ୍ଟ୍ରିକ୍ ସର୍ଟ ଦେଲୁ ନା ଆଜ୍ଞା, ବି ଭଲ କରି ଇଏ ନାଇଁ ହେବାର ହେଇଯାଉଛି ଆଜ୍ଞା, ପାକଡ଼ କିନା ଚାଲୁଛେ।
ଜର ହଉଥିଲା ଆଜ୍ଞା, ଜର ଆଣିଥିଲା। ତ୍ରିପାଠୀ ସାର୍ ସୁଜା ଦେଲେ। ସୁଜା ଦେବାରୁ ଗୋଡ଼ ମୁଡ଼ି ହେଇଗଲା। ମୁଡ଼ି ହେବାରୁ ଆଜ୍ଞା ପାଖକେ ଆର୍ ଥରେ ନେଲି ତ୍ରିପାଠୀ ଘରକେ। ସେ ଘରେ ତ ସୁଜା ଦିଆ ହେଲା। ସେ ଆଜ୍ଞା କେନ୍ତା କର ସୁଜା ଦେଲ ଯେ ଦେ ଗୋଡ଼ ମୁଡ଼ି ହେଇଯାଉଛେ ବୋଇଲାକେ, ହଁ ଶୁଆଇ ଦିଅ ଆର୍ ମାଲିସ କର, ଉଷ ରିକ୍ସନ ଥିବା ବୋଲିକରି କହିଲେ।
ପିଲାମାନଙ୍କୁ ନେଇ ପ୍ରତିଦିନ ବସ୍ରେ ଯିବା ଆସିବା କରିବା ସମୟରେ ବସ୍ କଣ୍ଡକ୍ଟର ପୁରା ଘଟଣା ଶୁଣିବା ପରେ ଆମ ରିପୋର୍ଟରଙ୍କୁ ଜଣାଇଥିଲେ। ଏହାପରେ ଆମ ରିପୋର୍ଟର କଳାହାଣ୍ଡି ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିବା ପରେ ସେମାନେ କଣ କହିଥିଲେ ଦେଖନ୍ତୁ।
ତାଙ୍କର ମେଡିକାଲ ଟିମ୍ ଏକ୍ସାମିନ୍ କରିକି, ଅର୍ଥୋପେଡିକ ଡକ୍ଟର ଏକ୍ସାମିନ୍ କରିକି କହିଲା ପରେ ତାଙ୍କୁ କଣ ଫର୍ଦର ମେଡିକାଲ ଟ୍ରିଟମେଣ୍ଟ ହେଇପାରିବ, ତାଙ୍କ ରେଫରାଲ କୋଉଠି ହେଇପାରିବ କି, ସେଟା ଆମେ ଦେଖିବୁ ପ୍ରଶାସନ।
ଯେହେତୁ ଏ ଦୁଇ ଜଣ ପିଲା ଏମିତି ହେଇଛନ୍ତି, ସେ ବିଷୟରେ ମୁଁ ଗୋଟେ ଟିମ୍ଟେ କରିଦେଇଛି। ସେଥିରେ ଏଡିଓ ମେଡିକାଲ ଅଛନ୍ତି, ଯେଉଁଟାକି ରିକଭର ହେଇଯିବ, କିନ୍ତୁ ସମୟ ଲାଗିବ ଟିକେ, ଧୀରେ ଧୀରେ ସମୟ ଲାଗିବ।
ଘଟଣା ପାଇଁ ଉତ୍ତରଦାୟୀ କିଏ ଖୋଜିବା ଠାରୁ ଆବଶ୍ୟକତା ରହିଛି ଏଇ ଦୁଇ ନିଷ୍ପାପ ଶିଶୁକୁ ପୁଣି ଥରେ ନିଜ ପାଦରେ ଚଳାଇବା ପାଇଁ ସକ୍ଷମ କରିବା। ହେଲେ ନିଜକୁ ବଞ୍ଚାଇବାକୁ ଯାଇ ଡାକ୍ତର ଓ ଭିନ୍ନକ୍ଷମ ପୂର୍ଣ୍ଣାଙ୍ଗ କେନ୍ଦ୍ରର ବାବୁଙ୍କ ନୀରବତା ସମ୍ବେଦନହୀନତାକୁ ଉଜାଗର କରେ। ଭବାନୀପାଟଣାରୁ କ୍ୟାମେରା ପର୍ସନ ତାପସ ମହାନ୍ତି ସହିତ ମହମ୍ମଦ ଅସଲାମ, ନ୍ୟୁଜ୍ 7।